ବହୁଚର୍ଚ୍ଚିତ ବାଲିଅନ୍ତା ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ମାମଲା। ବାଲିଅନ୍ତା କ୍ରାଇମ୍ ସ୍ପଟରେ ପହଞ୍ଚିଲା ଏନ୍ଏଚ୍ଆର୍ସି ଟିମ୍। ଜାତୀୟ ମାନବାଧିକାର କମିଶନର ଦୁଇଜଣିଆ ଟିମ୍ ବାଲିଅନ୍ତାରେ ପହଞ୍ଚି ଘଟଣା ସମ୍ପର୍କରେ କରୁଛନ୍ତି ତନାଘନା। ଏଥିସହ ସୌମ୍ୟଙ୍କ ଘରେ ପହଞ୍ଚି ପଚାରି ବୁଝୁଛନ୍ତି ଏନ୍ଏଚ୍ଆର୍ସି ଟିମ୍। ଟିମ୍ ପ୍ରତ୍ୟକ୍ଷଦର୍ଶୀଙ୍କୁ ଡାକି ସେଦିନର ଘଟଣା ସମ୍ପର୍କରେ ମଧ୍ୟ ତଥ୍ୟ ସଂଗ୍ରହ କରିଛି। ଏହା ପୂର୍ବରୁ ଆଜି ରାଜ୍ୟ ଅତିଥି ଭବନରେ ଜେରା କରିଛି ଏହି ଟିମ୍। ଘଟଣା ସହ ପରୋକ୍ଷ ପ୍ରତ୍ୟକ୍ଷରେ ଜଡ଼ିତ ପୁଲିସ କର୍ମଚାରୀଙ୍କୁ ଜେରା କରାଯାଇଛି। ଜିଆର୍ପି କନଷ୍ଟେବଲ ଓ ଜଣେ ହାବିଲଦାରଙ୍କୁ ଡାକି ପଚରାଉଚରା ହୋଇଛି। ସେହିପରି ଦୟାଲ ଗଙ୍ଗୱାରଙ୍କ ସହ ନିୟୋଜିତ ଥିବା କନଷ୍ଟେବଲ ଓ ହାବିଲଦାରଙ୍କୁ ପଚରାଉଚରା କରାଯାଇଛି। ଏହା ପୂର୍ବରୁ ସୋମବାର ଏନ୍ଏଚ୍ଆର୍ସି ଟିମ୍ ସମସ୍ତ ପକ୍ଷଙ୍କୁ ପଚରାଉଚରା କରିଛି। ଏନ୍ଏଚ୍ଆର୍ସି ଟିମ୍ ଏବଂ କ୍ରାଇମବ୍ରାଞ୍ଚ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ମାମଲାରେ ବର୍ତ୍ତମାନର ସ୍ଥିତି ଏବଂ ଅଗ୍ରଗତି ସମ୍ପର୍କରେ ଜାତୀୟ ମାନବାଧିକାର କମିଶନ ଟିମ୍ କ୍ରାଇମବ୍ରାଞ୍ଚ ଠାରୁ ସମସ୍ତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସଂଗ୍ରହ କରିଛନ୍ତି। ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ମୁନ୍ନା ମଙ୍ଗରାଜକୁ ଢେଙ୍କାନାଳରୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ସୌମ୍ୟ ହତ୍ୟା ଘଟଣାରେ ଗିରଫ ସଂଖ୍ୟା 18କୁ ବୃଦ୍ଧି ପାଇଛି। ବହୁଚର୍ଚ୍ଚିତ ବାଲିଅନ୍ତା ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ମାମଲା। ବାଲିଅନ୍ତା କ୍ରାଇମ୍ ସ୍ପଟରେ ପହଞ୍ଚିଲା ଏନ୍ଏଚ୍ଆର୍ସି ଟିମ୍। ଜାତୀୟ ମାନବାଧିକାର କମିଶନର ଦୁଇଜଣିଆ ଟିମ୍ ବାଲିଅନ୍ତାରେ ପହଞ୍ଚି ଘଟଣା ସମ୍ପର୍କରେ କରୁଛନ୍ତି ତନାଘନା। ଏଥିସହ ସୌମ୍ୟଙ୍କ ଘରେ ପହଞ୍ଚି ପଚାରି ବୁଝୁଛନ୍ତି ଏନ୍ଏଚ୍ଆର୍ସି ଟିମ୍। ଟିମ୍ ପ୍ରତ୍ୟକ୍ଷଦର୍ଶୀଙ୍କୁ ଡାକି ସେଦିନର ଘଟଣା ସମ୍ପର୍କରେ ମଧ୍ୟ ତଥ୍ୟ ସଂଗ୍ରହ କରିଛି। ଏହା ପୂର୍ବରୁ ଆଜି ରାଜ୍ୟ ଅତିଥି ଭବନରେ ଜେରା କରିଛି ଏହି ଟିମ୍। ଘଟଣା ସହ ପରୋକ୍ଷ ପ୍ରତ୍ୟକ୍ଷରେ ଜଡ଼ିତ ପୁଲିସ କର୍ମଚାରୀଙ୍କୁ ଜେରା କରାଯାଇଛି। ଜିଆର୍ପି କନଷ୍ଟେବଲ ଓ ଜଣେ ହାବିଲଦାରଙ୍କୁ ଡାକି ପଚରାଉଚରା ହୋଇଛି। ସେହିପରି ଦୟାଲ ଗଙ୍ଗୱାରଙ୍କ ସହ ନିୟୋଜିତ ଥିବା କନଷ୍ଟେବଲ ଓ ହାବିଲଦାରଙ୍କୁ ପଚରାଉଚରା କରାଯାଇଛି। ଏହା ପୂର୍ବରୁ ସୋମବାର ଏନ୍ଏଚ୍ଆର୍ସି ଟିମ୍ ସମସ୍ତ ପକ୍ଷଙ୍କୁ ପଚରାଉଚରା କରିଛି। ଏନ୍ଏଚ୍ଆର୍ସି ଟିମ୍ ଏବଂ କ୍ରାଇମବ୍ରାଞ୍ଚ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ମାମଲାରେ ବର୍ତ୍ତମାନର ସ୍ଥିତି ଏବଂ ଅଗ୍ରଗତି ସମ୍ପର୍କରେ ଜାତୀୟ ମାନବାଧିକାର କମିଶନ ଟିମ୍ କ୍ରାଇମବ୍ରାଞ୍ଚ ଠାରୁ ସମସ୍ତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସଂଗ୍ରହ କରିଛନ୍ତି। ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ମୁନ୍ନା ମଙ୍ଗରାଜକୁ ଢେଙ୍କାନାଳରୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ସୌମ୍ୟ ହତ୍ୟା ଘଟଣାରେ ଗିରଫ ସଂଖ୍ୟା 18କୁ ବୃଦ୍ଧି ପାଇଛି।